ଏ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା। ଏ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା, ତୁନକ ତୁନା, ତୁନକ ତୁନା।
ତାଙ୍କ ଗୀତ ଶୁଣିଲେ ନାଚିବା ପାଇଁ ଇଚ୍ଛା ହୁଏ। ତାଙ୍କ ଗୀତ ବିନା ଫିଲ୍ମ ଅଧୁରା ରହିଯାଏ। ସେଇ ଯେଉଁ ସଂଗୀତକାର ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ତାରିକ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ଗୋଟେ ଶୁଭ ମୁହୂର୍ତ୍ତ ହେଇଛି ଆଉ ସେଠି ଗୀତ ଆପଣ ଦେଇଛନ୍ତି, ଯେଉଁ ଗୀତ ପାଇଁ ଫିଲ୍ମର ଯେଉଁ ରହିଛି ଦର୍ଶକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ତ ପ୍ରଥମ ଆରମ୍ଭ କରିବା ସେଇ ଗୋଟିଏ ଗୀତ, ହଟକା ଗୀତରୁ। ଆଜିର ଯେଉଁ ଆମର ରହିଛି ଟକ୍ସ, ଆପଣ ଗୀତରୁ ଆରମ୍ଭ କରିବା।
ନାଇଁ, ନିଶ୍ଚିତ ଭାବରେ ଗୀତରୁ ଆରମ୍ଭ କରିବା ପୂର୍ବରୁ ମୁଁ ଟୋଟାଲ ଆମର ଯେଉଁ ଏ ଫିଲ୍ମ ପାଇଁ ଯେଉଁ ପୁରା ମ୍ୟୁଜିକ୍ର ଇନଭଲଭମେଣ୍ଟ ଅଛି, specially music director Abhijit Majumdar sir ଆଉ ଡକ୍ଟର ନିର୍ମଲ ନାୟକ ସାର୍ ଆଉ ଯେଉଁ ଷ୍ଟୁଡ଼ିଓଜରେ ଡବ୍ ହେଇଛି ଏ ବି ଷ୍ଟୁଡ଼ିଓଜ୍ ସୁବୁଦାଙ୍କ ପାଖରେ, ସମସ୍ତଙ୍କୁ thanks ଦେବା ପାଇଁ ଚାହିଁବି, କାହିଁକିନା ମ୍ୟୁଜିକ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଫିଲ୍ମରେ। ତ ଏଇ ଯେଉଁ ଗୀତ ମୁଁ ଗାଇବା ପାଇଁ ସୁଯୋଗ ପାଇଛି, ସେ ଗୀତ ମୋ ସହିତ ଗାଇଛନ୍ତି ସ୍ମୃତିମୟୀ ମହାପାତ୍ର। ଆଣ୍ଡ ଗୀତ ହେଉଛି ଏ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା। ଏ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା, ତୁନକ ତୁନା, ତୁନକ ତୁନା। ତ ଅବଭିୟସଲି ଯେମିତି ହିଁ ମ୍ୟୁଜିକ୍ ଏତେ ଧମାକେଦାର ହେଇଛି, କାହିଁକି ନା ଓଡ଼ିଶାର ସବୁଠୁ ଫେମସ୍ ମ୍ୟୁଜିକ୍ ଡିରେକ୍ଟର ଏ ଗୀତ କମ୍ପୋଜ୍ କରିଛନ୍ତି। ଖାଲି ଏ ଗୀତ ନୁହଁ, ଏଥିରେ ସ୍ୱୟଂଙ୍କର ବି ଗୀତ ଅଛି, ସୋହିନୀଙ୍କର ବି ଗୀତ ଅଛି। ତ ବହୁତ ହି ଏଣ୍ଟରଟେନିଂ ଗୀତ ସବୁ ରହିବ ଆଣ୍ଡ ଆଶା କରୁଛି ଯେମିତି ଗୀତ ଏଣ୍ଟରଟେନିଂ, ସେମିତି ଫିଲ୍ମ ବି ବହୁତ ହି ଏଣ୍ଟରଟେନିଂ ଥିବ। Thank you.
ନିଶ୍ଚିତ ଭାବେ ଆଉ ମଧ୍ୟ ତିନିଟି ଗୀତ ଅଛି, ସମୁଦାୟ ଚାରୋଟି ଗୀତ ଅଛି ଫିଲ୍ମରେ। ତ ଆପଣ କେତେଟା ଗୀତ ଗାଇବା ପାଇଁ ସୁଯୋଗ ପାଇଛନ୍ତି?
ନାଇଁ, ଫିଲହାଲ ତ ମୁଁ ଗୋଟେ ହିଁ ଗୀତ ଗାଇଛି ଆଣ୍ଡ ବୋଧେ ସ୍ୱୟଂ ଗାଇଛନ୍ତି, ସୋହିନୀ ଗାଇଛନ୍ତି, ଆହୁରି ଅନ୍ତରା ଗାଇଥିବେ। ଆଣ୍ଡ ତ ଗୋଟେ ହିଁ ଗୀତ ଅଛି ମୋର ଫିଲ୍ମରେ, ଡୁଏଟ୍ ଗୀତ ଅଛି।
ତ କ'ଣ କହିବେ ଦର୍ଶକମାନଙ୍କୁ? ଦର୍ଶକମାନେ ଯେହେତୁ ଫିଲ୍ମର ଶୁଭ ମୁହୂର୍ତ୍ତ ହେଇଯାଇଛି, ଖୁବ୍ ଶୀଘ୍ର ରିଲିଜ୍ ଡେଟ୍ ମଧ୍ୟ ଫାଇନାଲ୍ ହେଇଯିବ।
ନାଇଁ, ଅବଭିୟସଲି, କାହିଁକି ନା ଏତେ ଲମ୍ବା ଗ୍ୟାପ୍ ପରେ ଲୋକମାନଙ୍କୁ ମାନେ ଟାଇମ୍ ମିଳିବ କି ଥିଏଟର୍ସରେ ଯାଇକି ମୁଭିର ମଜା ଉଠେଇବେ। ଆଣ୍ଡ ନିଶ୍ଚିତ ଭାବରେ ଏ ମୁଭିର ମସାଲା ପୁରା ଫୁଲ୍ ଟୁ ଭରିକି ଅଛି, ଏଣ୍ଟରଟେନିଂ ପ୍ୟାକେଜ୍ ଅଛି, ଫୁଲ୍ ମ୍ୟୁଜିକ୍ ବି ଅଛି ଆଉ ଫିଲ୍ମ ବି ବହୁତ ହି ଏଣ୍ଟରଟେନିଂ ଅଛି ବୋଲି ମୁଁ ଆଶା କରେ। ଆଣ୍ଡ ହୋପଫୁଲି ଲୋକମାନଙ୍କର ଭଲ ପାଇବା, ଯେଉଁ ତଡ଼ପଟା ରହିଯାଇଛି କୋଭିଡ଼ ବେଳୁଠୁ, ସେ ତଡ଼ପଟା ଫୁଲ୍ ଜୋରସେ ଆସିବ ଆଉ ଫିଲ୍ମକୁ ବହୁତ ସାରା ଭଲ ପାଇବା ମିଳିବ।
ନିଶ୍ଚିତ ଭାବେ ଏବେ ବର୍ତ୍ତମାନ ପିକନିକ୍ର ମାହୋଲ ଚାଲିଛି, ବାହାଘର ସିଜନ୍ ବି ଚାଲିଛି, ନୂଆ ବର୍ଷ ଆସୁଛି। ଗୀତ ପ୍ରସେସନରେ କେତେ ଜାଗାରେ ବ୍ୟବହାର ହେବ ବୋଲି ଆପଣ
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ଅଭିଜିତ ମଜୁମଦାର ସାର୍ଙ୍କର ନାଁ ହିଁ କାଫି। ଯେତେବେଳେ କୌଣସି ବି ପ୍ରୋସେସନ୍ ହୁଏ, କେଉଁ ବି ବାହାଘର ହୁଏ, ବିନା ଅଭିଜିତ ଦାଦାଙ୍କର ଗୀତରେ ତ କୌଣସି ପ୍ରୋସେସନ୍ ହେଇପାରେ ନା। ତ ଅବଭିୟସଲି ଯଦି ଅଭିଜିତ ଦାଦାଙ୍କର ମ୍ୟୁଜିକ୍ ଅଛି, ତ ପ୍ରୋସେସନ୍ ତ ନିହାତି ଭାବରେ ହେବ, ଏଥର କିଛି ସଙ୍କୋଚ ନାହିଁ। Thank you.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ତାରିକ ଥିଲେ ଆମ ସହିତ, ଯିଏକି ଏକ ଧମାକଦାର ଗୀତ ଭେଟି ଦେଇଛନ୍ତି ଫିଲ୍ମରେ ଏବଂ ସେଇ ଗୀତ ପାଇଁ ହିଁ ସମସ୍ତେ ଆସିବେ ଏବଂ ଫିଲ୍ମ ଦେଖିବେ ବୋଲି ଆଶା କରାଯାଉଛି। ତ ନିଶ୍ଚିତ ଭାବେ ଆଜିର ଶୁଭ ମୁହୂର୍ତ୍ତ ହେଇଛି। ଆଗାମୀ ସମୟରେ ଚାରୋଟି ଗୀତ ସହିତ ଏକ ଫିଲ୍ମ ସାମ୍ନାକୁ ଆସୁଛି, ଯେଉଁ ଗୀତରେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି। ତ ନିଶ୍ଚିତ ଭାବେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଏବଂ ମନଭଗି ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।